ଟିମ୍ ଇଣ୍ଡିଆର ବିଗ୍ ଭିକ୍ଟ୍ରି। ଟିମ୍ କଙ୍ଗାରୁକୁ ନିଜ ମାଟିରେ ହରାଇଲା ମେନ୍ ଇନ୍ ବ୍ଲୁ। ବର୍ଡର-ଗାଭାସ୍କର ଟ୍ରଫିରେ ବିଶାଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଘରୋଇ ମାଟିରେ କଙ୍ଗାରୁ ବାହିନୀକୁ 295 ରନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଫଳରେ ବର୍ଡର-ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ଭାରତ। ପର୍ଥରେ ବର୍ଡର-ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଆଉ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ପ୍ରଥମ ଇନିଂସରେ ଦଳ ମାତ୍ର 150 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଏକ ଲଜ୍ଜାଜନକ ପରାଜୟର ଆଶଙ୍କା କରାଯାଉଥିଲା। ମାତ୍ର ବୋଲର ଦଳକୁ ସାହସ ସହ ସୁଯୋଗ ଦେଇଥିଲେ। ଘରୋଇ ଦଳକୁ ପ୍ରଥମ ଇନିଂସରେ 104 ରନରେ ଅଲ୍ ଆଉଟ୍ କରିଦେଇଥିଲେ। ଜସପ୍ରୀତ ବୁମରାଙ୍କୁ ପାଞ୍ଚଟି ୱିକେଟ୍, ନୀତିଶ ରେଡ୍ଡୀଙ୍କୁ ତିନି ଏବଂ ମହମ୍ମଦ ସିରାଜଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ଆଉ ଏହାପରେ ଦ୍ୱିତୀୟ ଇନିଂସରେ କମାଲ ଦେଖାଇଥିଲେ ବ୍ୟାଟର। ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ 161 ରନ୍ର ବଡ଼ ପାଳି ଖେଳିଥିଲେ। ତାଙ୍କ ସହ ଓପନିଂ କରିଥିବା କେଏଲ୍ ରାହୁଲ ମଧ୍ୟ 77 ରନ୍ କରିଥିବା ବେଳେ ବିରାଟ କୋହଲି ଅପରାଜିତ ରହି ଶତକୀୟ ପାଳି ଖେଳିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀତିଶ ରେଡ୍ଡି 38, ୱାଶିଂଟନ ସୁନ୍ଦର 29, ଦେବଦତ୍ତ ପାଡିକ୍କଲ 25 ରନ୍ କରିଥିଲେ ଓ ରିଷଭ ପନ୍ତ ଓ ଧ୍ରୁବ ଜୁରେଲ ଯଥାକ୍ରମେ ଗୋଟିଏ ଲେଖାଏଁ ରନ୍ କରି ଆଉଟ୍ ହୋଇଯାଇଥିଲେ। 6 ୱିକେଟ୍ ବିନିମୟରେ 487 ରନ୍ର ପାଳି ଘୋଷଣା କରିଥିଲା ଟିମ୍ ଇଣ୍ଡିଆ। ଫଳରେ କଙ୍ଗାରୁ ବାହିନୀ ଆଗରେ 534 ରନ୍ର ଟାର୍ଗେଟ ରହିଥିଲା। ଦ୍ୱିତୀୟ ପାଳିରେ ବି ଭାରତୀୟ ବୋଲରଙ୍କ ସାମ୍ନା କରିପାରିନଥିଲା କଙ୍ଗାରୁ ବାହିନୀ। ଦଳ ଖାତା ଖୋଲିନଥିବା ବେଳେ ପ୍ରଥମ ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ତୃତୀୟ ଦିନର ଷ୍ଟମ୍ପ ଅପସାରଣ ବେଳକୁ 3 ୱିକେଟ୍ ବିନିମୟରେ 12 ରନ୍ ସଂଗ୍ରହ କରିଥିଲା କଙ୍ଗାରୁ ବାହିନୀ। ଚତୁର୍ଥ ଦିନରେ ଅବଶିଷ୍ଟ ୱିକେଟ୍ ହରାଇ 226 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଏହି ମ୍ୟାଚ୍କୁ 295 ରନ୍ର ବିଶାଳ ବ୍ୟବଧାନରେ ଜିତି ନେଇଛି ଟିମ୍ ଇଣ୍ଡିଆ। Bureau report, UBC Odia.